3ଟା ପର୍ଯ୍ୟନ୍ତ ଏଠି ଆରାମ କରିବୁ। ଆଉ ଆପଣଙ୍କ ଦେଖିବେ ଏ ସମୁଦ୍ର କୂଳର ମଜା ନେବୁ, ପଇଡ଼ ପିଇବୁ, ଲଞ୍ଚ କରିବୁ ଏବଂ ସମୁଦ୍ର କୂଳରେ ବୁଲିବୁ। ଆପଣ ପାଇଁ ବହୁତ ଫଟୋ ଉଠେଇବୁ, ଆପଣ ମଧ୍ୟ ଆମ ସାଙ୍ଗରେ ମଜା ଉଠେଇବେ ନା କ'ଣ କହୁଛନ୍ତି? ଆପଣ କ'ଣ କହୁଛ?
ବଢ଼ିଆ, ବହୁତ ସମୟ ଆମ ପାଖରେ ଅଛି। ବର୍ତ୍ତମାନ ମାତ୍ର 10ଟା ବାଜିଛି। 10ଟାରୁ ମିନିମମ୍ 2:30 ପର୍ଯ୍ୟନ୍ତ
ପୁରା 4 ଘଣ୍ଟା, 4.5 ଘଣ୍ଟା ଆମେ
ଏଇଠି ଅତିବାହିତ କରିବୁ। ଆଉ ଆପଣମାନଙ୍କୁ ସମୟରୁ ସମୟ ଆପଣଙ୍କ ଧାରାବାହିକ ବିବରଣୀ ଆମେ ପ୍ରସାର କରିବୁ।
सब जगह में 40 रुपया है क्या? सब जगह में 40 रुपया, 40-50 करके। नहीं, इतना छोटा क्यों दे रहे हो? बड़ा करो। हाँ, नहीं नहीं, इतना थोड़ा बड़ा दीजिए, फ्रेश फ्रेश दीजिए ना। हाँ, पूरा फ्रेश আছে তো? पूरा फ्रेश আছে? ନେଇ ଯାରେ ମେଘ ମୋତେ, ଦେ ଛାଡ଼ି ସେହି ଦେଶୀ ମୋ ପ୍ରିୟା ପାଶେ। ନେଇ ଯାରେ ମେଘ ମୋତେ। କିନ୍ତୁ ଆମର ଆଜି ଦୁର୍ଭାଗ୍ୟ ଯେ ଆମେ ଯେତେ ଶୀଘ୍ର ଆସିଛୁ, କିନ୍ତୁ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଆଜି ବନ୍ଦ କରାଯାଇଛି। କାହିଁକି ନା ଆପଣ ଦେଖିପାରୁଥିବେ ସମୁଦ୍ର ଆଜି ଟିକେ ଅଶାନ୍ତ ରହିଛି। ତ ଅଶାନ୍ତ ସମୁଦ୍ରରେ କେବଳ ପାଖରେ କିଛି ଲୋକ ସୁଇମିଂ କରୁଛନ୍ତି ବା ଗାଧଉଛନ୍ତି, ଆଉ ଅନ୍ୟ ଆକ୍ଟିଭିଟିଜ୍ ବନ୍ଦ ରହିଛି। ଅନ୍ୟ ଆକ୍ଟିଭିଟିଜ୍ ଭିତରେ ଆମର ଏଠି ରହୁଛି ଆପଣଙ୍କର ସ୍କୁବା ଡାଇଭିଂ। ସ୍କୁବା ଡାଇଭିଂରେ ଆପଣ ସମୁଦ୍ର ଭିତରକୁ ଯାଇ ଗଭୀର ପାଣିରେ ଆପଣଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଆଉ ପ୍ରପର୍ ଡ୍ରେସ୍, ସୁଇମିଂ ସୁଟ୍ରେ ଆପଣଙ୍କୁ ଭିତରକୁ ଛାଡ଼ି ଦିଆଯିବ। ଆପଣଙ୍କ ସହିତ ଜଣେ ଗାଇଡ଼ ଯିବ, ସେ ଭିତରେ ଭିଡ଼ିଓ ସୁଟିଂ କରିବେ। ଆପଣ ଭିତରେ ଯାଇ ଭିତରେ କୋରାଲ, ଅନ୍ୟ ଫିସ୍, ସାମୁଦ୍ରିକ ମାଛ, କ୍ରାବ୍ ସବୁ ଦେଖିକିରି ଆସିବେ। ଏ ଯେଉଁ ସ୍କୁବା ଡାଇଭିଂ, ତାର ଚାର୍ଜ ପାଖାପାଖି ପଡ଼ିଯାଏ, ଆମେ ପଚାରୁଥିଲୁ, ପାଖାପାଖି 5500 ଟଙ୍କା, 4500ରୁ 5500, depending on the market condition, competition, ଏତେ ପଡ଼ିଯାଏ। ତାପରେ ଆଉ ଗୋଟେ ହେଉଛି ଗ୍ଲାସ୍ ବଟମ୍ ରାଇଡ଼ିଂ। ଗ୍ଲାସ୍ ବଟମ୍ରେ ଆପଣଙ୍କୁ ଏଇ ଛୋଟ ଛୋଟ ଡଙ୍ଗା ଯେଉଁ ଅଛି ଆପଣ ଦେଖୁଛନ୍ତି, ସେ ଡଙ୍ଗାରେ ଆପଣଙ୍କୁ ନେଇଯିବେ, ନେଇକିରି ଆପଣଙ୍କୁ ଭିତରକୁ ଛାଡ଼ି ଦିଆଯିବ। ଆପଣ ପାଣି ଦେହରେ ଲାଗିବନି। ଆପଣ ଗ୍ଲାସ୍ ବଟମ୍, ଆମର ଗ୍ଲାସ୍ ଇଏରେ ତାଙ୍କ ଭିତରକୁ ଯିବେ, ଗ୍ଲାସ୍ ପ୍ରୋଟେକ୍ସନ୍ ନେଇକରି ଆପଣ ଭିତରେ ଯାଇ ଦେଖିକି ଆସିବେ। ସେଥିରେ ମଧ୍ୟ ଆପଣ ସୁଟିଂ କରିକି ଆସିପାରିବେ। ସେ ପାଖାପାଖି 15-20 ମିନିଟ୍, ଅଧଘଣ୍ଟେ ସମୟ ଲାଗେ।
ଆଉ ପର୍ ହେଡ଼୍ ପାଖାପାଖି 700-800 ଟଙ୍କା, 500 ଟଙ୍କା ଆରମ୍ଭ କରି 800 ଟଙ୍କା ପର୍ଯ୍ୟନ୍ତ ପଡ଼େ। ଆଉ ଗୋଟେ ଆପଣ ଏଠି ହେଉଛି ଜେଟ୍ ସ୍କାଇଂ। ଜେଟ୍ ସ୍କାଇଂ ମାନେ ଆପଣ ଦେଖିଥିବେ ଯେ ଆପଣଙ୍କର ସ୍ପିଡ଼ ବୋଟ୍, ସ୍ପିଡ଼ ବୋଟ୍ରେ ଆପଣଙ୍କ ସମୁଦ୍ର ଭିତରକୁ ଯିବେ ଆଉ ବୁଲିକିରି ଆସିବେ। ସ୍ପିଡ଼ ବୋଟ୍ରେ ଆପଣଙ୍କର ରେସ୍ ହୁଏ ସବୁ, ଆପଣ ଦେଖିଥିବେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ମାନଙ୍କରେ ରେସ୍ ହୁଏ। ସ୍ପିଡ଼ ବୋଟ୍ରେ ଜେଟ୍ ସ୍କାଇଂ ବି ହୁଏ। ଜେଟ୍ ସ୍କାଇଂ ଚାର୍ଜ ମଧ୍ୟ ସେ ପାଖାପାଖି 800 ଟଙ୍କା, 700 ଟଙ୍କା ଅଧଘଣ୍ଟା ପାଇଁ, 20ରୁ 25 ମିନିଟ୍ ପାଇଁ ଆପଣଙ୍କ ଚାର୍ଜ ପଡ଼େ 700-800 ଟଙ୍କା। କିନ୍ତୁ ଆଜି ଏ ତିନୋଟି ଆକ୍ଟିଭିଟିଜ୍ ଏଠାରେ ଆମେ ପଚାରୁଥିଲୁ ଲାଇଫ୍ ଗାର୍ଡ଼ର ଯେଉଁମାନେ ଭାଇମାନେ ଅଛନ୍ତି ଏବଂ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରୁଥିଲୁ। ସେ କହିଲେ ଯେହେତୁ ଆଜି ସମୁଦ୍ର ଅଶାନ୍ତ ରହିଛି, ଆମେ ଆଜି ତିନୋଟି ଆକ୍ଟିଭିଟିଜ୍କୁ ଏଠି ବନ୍ଦ କରିଛୁ ଏବଂ କିଛି ଲୋକଙ୍କୁ କେବଳ ଆଲାଉ କରାହେଉଛି ଏଇ ସମୁଦ୍ର କୂଳରେ ଗାଧୋଇବା ପାଇଁ। ଆପଣ ଦେଖିପାରୁଥିବେ ଏ ଲୋକମାନେ ମଧ୍ୟ ତା ପାଇଁ ଲହଡ଼ି ଥିବା ସତ୍ତ୍ୱେ ସେମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଗାଧୋଇବାର ଲୋଭ ସମ୍ବରଣ କରିପାରୁନାହାନ୍ତି, ତେଣୁ ସେ ଗାଧୋଉଛନ୍ତି ମଧ୍ୟ ଭିତରେ ଯାଇକରି। କିନ୍ତୁ ମ୍ୟାଡ଼ାମ୍ ଯେମିତି କହୁଥିଲେ, ଲାଇଫ୍ ଗାର୍ଡ଼ର ବନ୍ଧୁମାନେ ସବୁ ଅଛନ୍ତି ପାଖାପାଖି ଜଗିକିରି, ଯଦି ବା କିଛି ଦୁର୍ଘଟଣା ଘଟେ, ହାଦସା ଘଟେ, ତାହେଲେ ସେମାନେ ସଙ୍ଗେ ସଙ୍ଗେ ଯାତ୍ରୀଙ୍କୁ ଉଦ୍ଧାର କରି କୂଳକୁ ଆଣିବାର ବ୍ୟବସ୍ଥା କରିବେ। ଆଜି ସମୁଦ୍ର ଢେଉ ଅଧିକା ରହିଛି, ପବନ ଟିକେ ବହୁଛି ମଧ୍ୟ। ତେଣୁ ଅଶାନ୍ତ ସମୁଦ୍ର ହେଲେ ଏସବୁ ୱାଟର ଆକ୍ଟିଭିଟିଜ୍ ବନ୍ଦ ରହିବ। ତେଣୁ ୱାଟର ଆକ୍ଟିଭିଟିଜ୍ ବନ୍ଦ ରହିଲେ ଆପଣଙ୍କର ଯେଉଁ ୱାଟର ଆକ୍ଟିଭିଟିଜ୍ ବ୍ୟବସାୟ କରୁଥିବା ସମସ୍ତ କର୍ମଚାରୀ, ସମସ୍ତ ଏଜେନ୍ସି, ସମସ୍ତ ସଂସ୍ଥାମାନଙ୍କର ହାତ ବାନ୍ଧି ବସିଛନ୍ତି। ଆଉ ଏୟାରପୋର୍ଟ, ପୋର୍ଟ ବ୍ଲେୟାରର ଏୟାରପୋର୍ଟ ମରାମତି ପାଇଁ ସୀମିତ ଯାତ୍ରୀ ପାଇଁ ବିମାନ ଚଳାଚଳ କରୁଛି। ତ ସେଥିପାଇଁ ମଧ୍ୟ ଆଜି ଏବଂ ଆସନ୍ତା 3 ଦିନ 4 ଦିନ ପାଇଁ ଯାତ୍ରୀ ସଂଖ୍ୟା କମ୍ ରହିଛି। ତ ଯାତ୍ରୀ ସଂଖ୍ୟା କମ୍ ରହିବା ଦ୍ୱାରା ଆପଣ ଦେଖୁଥିବେ କି ଦୋକାନ ବଜାର ପାଖାପାଖି ଅଧିକାଂଶ ଦୋକାନ ବଜାର ଆପଣଙ୍କର ବନ୍ଦ ରହିଛି। ଇଏ କିନ୍ତୁ କୋଭିଡ଼ ଯୋଗୁଁ ବହୁତ ଦୋକାନ ବନ୍ଦ ରହୁଥିଲା, କିନ୍ତୁ ଏବେ ମଧ୍ୟ ଏଇ ପାଗ ଖରାପ ଥିବା ଯୋଗୁଁ ଏବେ ମଧ୍ୟ ଦୋକାନ ବଜାର ବହୁତ ବନ୍ଦ ରହିଛି। ପାଗ ଯଦି ଭଲ ରହେ ତାହେଲେ ଉପରବେଳକୁ ହୁଏତ ଦୋକାନ ବଜାର କିଛି ଖୋଲିବ। ଏଠି ଆପଣ ଦେଖିଥିବେ ବହୁତ କମ୍ ଯାତ୍ରୀ ବି ଆସନ୍ତି ଏଠିକି। ଯେଉଁମାନେ ଯାଆନ୍ତି ପୋର୍ଟ ବ୍ଲେୟାରରୁ ଆସନ୍ତି ସ୍ୱରାଜ ଦ୍ୱୀପକୁ, ସେମାନେ ଫେରିଲା ବେଳେ ଶହୀଦ ଦ୍ୱୀପ ହେଇ ଯାଆନ୍ତି। ତେଣୁ ଡାଇରେକ୍ଟ ଶହୀଦ ଦ୍ୱୀପ କେହି ଆସନ୍ତିନି କାରଣ ବୁଲିବା ପାଇଁ। ସ୍ୱରାଜ ଦ୍ୱୀପରେ ଗୋଟେ ଦିନ ଏବଂ ଶହୀଦ ଦ୍ୱୀପରେ ଗୋଟେ ଦିନ ରହି ଯାଆନ୍ତି, ବା ଏକାଥରେ ସ୍ୱରାଜ ଦ୍ୱୀପରେ ଟିକେ ମୁହଁ ମାରି ଶହୀଦ ଦ୍ୱୀପରେ ଟିକେ ବୁଲିକି ମଧ୍ୟ ପଳାନ୍ତି। ତେଣୁ ଏଠି ଯାତ୍ରୀ କମ୍ ଆସନ୍ତି। ତେଣୁ ଏଠି କମ୍ ଯାତ୍ରୀଙ୍କୁ ନେଇ ବ୍ୟବସାୟ, ଏଠି ଆଉ ବ୍ୟବସାୟର ଅନ୍ୟ କିଛି ଇନକମ୍ର ଅନ୍ୟ ସୋର୍ସ ନାହିଁ, ଟୁରିଜିମ୍ ହିଁ ଓନ୍ଲି ସୋର୍ସ। ବାକି ଅନ୍ୟ ସମୟରେ ଲୋକମାନେ କିଛି ଖେତିବାଡ଼ି କରନ୍ତି ଏବଂ ଆଣ୍ଡାମାନର ମୁଖ୍ୟ ଏଠି ଭେଜିଟେବୁଲ୍ ଆଉ ଫ୍ରୁଟ୍ସ, ପନିପରିବା ଏବଂ ଫଳ ଚାଷ ଏଠି ହୁଏ। ତେଣୁ ସେଇମାନଙ୍କୁ ସେଇ କିଛି ନେଇ ଏବଂ ମାଛ କିଛି ଧରି ଲୋକ ଯାହା ଜୀବିକା ନିର୍ବାହ କରନ୍ତି। ବର୍ତ୍ତମାନ ଜୁଆର କମିଯାଇଛି। ସକାଳୁ ଯେଉଁ ପବନ ହେଉଥିଲା ଟିକେ ଜୋରରେ, ପବନର ବେଗ ମଧ୍ୟ କମିଛି। ତେଣୁ ବଡ଼ ବଡ଼ ଲହରୀ ଆସିବା ବନ୍ଦ ହେଇଯାଇଛି। ଲହରୀ ଆସିବା ବନ୍ଦ ହେଇଯାଇଛି। ତେଣୁ ଆପଣ ଦେଖିପାରୁଥିବେ ଏଇ ଜାଗା ଲୋକମାନେ ଗାଧେଇ କରୁଛନ୍ତି। ଜୁଆର ସମୟରେ ଏଠି ଗାଧେଇ ହେବ। ଜୁଆର ସମୟରେ ପାଣି ପୁରା ଦେଖନ୍ତୁ ଏ କୂଳ ପର୍ଯ୍ୟନ୍ତ ଆସିବ। ଆଉ ଏଇଟା ଖାଲୁଆ ଜାଗା ନୁହଁ, ଏଇଟା ଟିକେ ଉଚ୍ଚ ଜାଗା ଏବଂ ଏଥିରେ କୋରାଲ, ଡେଡ୍ କୋରାଲ ପଡ଼ି ଅଲମୋଷ୍ଟ ଚଟାଣ ଭଳିଆ ଅଛି। ତେଣୁ ଗୋଡ଼ ଖସିଯିବାର ଚାନ୍ସ ନାହିଁ। ଜୁଆର ସହିତ ପାଣି ଯେତେବେଳେ ଆସିଯାଉଛି ସେଇ ସମୟରେ ଗାଧୋଇବା ପାଇଁ ତେଣୁ ହିଲ୍ ଆଇଲ୍ୟାଣ୍ଡରେ ଆପଣ ଦେଖିବା। ଏଇ ଦ୍ୱୀପଟି, ଏଇ ବିଚ୍, ଏଇ ବିଚ୍କୁ ଗାଧୋଇବାଟା ସମ୍ପୂର୍ଣ୍ଣ ଭାବେ ଭଲ, ସମ୍ପୂର୍ଣ୍ଣ ଉପଯୋଗୀ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ।
ଡ୍ରାଇଭିଂ, ତାପରେ ଆପଣ ଜେଟ୍ ସ୍କି, ଗ୍ଲାସ୍ ବୋଟ୍ ରାଇଡ଼ିଂ ଏସବୁ ଜିନିଷ କରିପାରିବେ। କିନ୍ତୁ ଏବେ ଟିକେ ପବନ ଥିବା ଯୋଗୁଁ ଗାଇଡ଼, ଲାଇଫ୍ ଗାର୍ଡ଼ ମାନେ ପରମିସନ୍ ଦେବେ ନାହିଁ। ସକାଳେ କିଛି ଘଣ୍ଟା ତଳେ ଏଇଠି ପାଣିର ସୁଅ ଛୁଟୁଥିଲା, ଏଇଠୁ ପାଣି ଭିତରକୁ ଯାଉଥିଲା। ଆମେ ଏଇ ପାଣି ଉପରେ କ୍ରସ୍ କରିକି ଆରପଟକୁ ଯାଉଛୁ। ଏଇ ଜାଗା ଘଣ୍ଟେ ତଳେ ପୁରା ପାଣିରେ ଭର୍ତ୍ତି ହେଇଥିଲା, ଲହଡ଼ି ଭାଙ୍ଗୁଥିଲା। ଯେହେତୁ ସମୁଦ୍ର ଜୁଆର ମାଡ଼ି ଆସୁଛି ଜୋରରେ, ସୃଷ୍ଟି କରୁଥିଲା। ଦେଖିବାକୁ ଗଲେ ଏ ଜୁଆର ସମୟରେ ଏଠି ଗାଧେଇବା ସମ୍ପୂର୍ଣ୍ଣ ନିରାପଦ। କାହିଁକିନା ଜୁଆର ସମୟରେ ହିଁ ଏଠି ଗାଧେଇ ପାରିବେ। ଜୁଆର ଛାଡ଼ିଗଲା ପରେ ଏଠି ଗାଧେଇ ହେବନି ଆଉ। ତେଣୁ ଜୁଆର ସମୟରେ ଯେତେ 2 ଫୁଟ ପାଣି ଏଠି ରହେ, 3 ଫୁଟ ପାଣି ରହେ ଏବଂ ଢେଉ ସୃଷ୍ଟି କରୁଥାଏ, ସେଇ ସମୟରେ ଗାଧେଇବା ହିଁ ନିରାପଦ। ବର୍ତ୍ତମାନ ହେନ୍ତାଳ ବଣର ସୃଷ୍ଟି। ହେନ୍ତାଳ ବଣ ଦେଖୁଥିବେ। ହେନ୍ତାଳ ବଣର ବିଶେଷତ୍ୱ ହେଲା, ପାଣି ଯେତେବେଳେ ବଢ଼ିଯାଏ, ଗଛ ଗୁଡ଼ିକ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କ ଚେର ଦ୍ୱାରା ସକ୍ଷମ ହେଇନଥାନ୍ତି। ଚେର ବାହାରି ଆସେ ବାହାରକୁ ଏବଂ ଚେର ଦ୍ୱାରା ସେମାନେ ନିଶ୍ୱାସ ନିଅନ୍ତି। ଏହି ହେନ୍ତାଳ ବଣ ସମୁଦ୍ର ଉପକୂଳକୁ ମୃତ୍ତିକା କ୍ଷୟରୁ ରକ୍ଷା କରେ। ହେନ୍ତାଳ ବଣ ଯୋଗୁଁ ସମୁଦ୍ର କୂଳବାସୀଙ୍କର ଜୀବନ ସୁରକ୍ଷିତ ରହେ। ହେନ୍ତାଳ ବଣ ଯୋଗୁଁ ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ। ତେଣୁ ବହୁ ଜାଗାରେ ସରକାରଙ୍କ ତରଫରୁ ହେନ୍ତାଳ ବଣ ସୃଷ୍ଟି କରାଯାଉଛି। ହେନ୍ତାଳ ବଣ ପରିବେଶକୁ ସନ୍ତୁଳିତ ରଖେ। ଜୁଆର ସମୟରେ ଦେଖନ୍ତୁ, ଏପର୍ଯ୍ୟନ୍ତ ମାଡ଼ି ଆସୁଛି ପାଣି ପୁରା, କିନ୍ତୁ ଜୁଆର ଛାଡ଼ିଗଲା ପରେ ପୁରା ସମୁଦ୍ର ଭିତରକୁ ଚାଲିଯାଇଛି। ତେଣୁ ଜୁଆର ସମୟରେ ଏଇ ଜାଗାରେ ଠିଆ ହୋଇ ଆପଣ ଲହଡ଼ିର ଆନନ୍ଦ ନେବେ ଏବଂ ସମୁଦ୍ର ଗାଧେଇବାର ମଜା ମଧ୍ୟ ଉଠେଇ ପାରିବେ। ଏଇସବୁ ଜାଗା ବର୍ତ୍ତମାନ ପୁରା ଲହଡ଼ି ଶୂନ୍ୟ, ପୁରା ଖାଲି ବାଲି। ଯେଉଁଠି ଘଣ୍ଟେ 2 ଘଣ୍ଟା ତଳେ ଆପଣ ଏଠି ଲହଡ଼ି ପୁରା ଢେଉ ମାରୁଥିଲା ଏବଂ ବହୁତ ଜୋର ଲହଡ଼ି ଆସୁଥିଲା। ତେଣୁ ଏଇ ଜାଗାରେ ଆପଣ ଠିଆ ହେଇକି ଯଦି ଗାଧେଇବେ ଜୁଆର ସମୟରେ, ଆପଣଙ୍କ ସମୁଦ୍ର ଢେଉର ମଜା ନେବେ। ଆଉ ପବନ ଯେହେତୁ ହେଉଥିଲା, ଢେଉ ମଧ୍ୟ ଆସୁଥିଲା, ତେଣୁ ଏଠି ଗାଧେଇବାର ମଜା ଆପଣ ନେଇପାରିବେ। ମୁଁ ହେନ୍ତାଳ ବଣ କଥା କହୁଛି, ଆପଣ ହେନ୍ତାଳ ବଣ ଦେଖୁଥିବେ। ଢେଉ ସହିତ ବହୁତ ଶାମୁକା ଏବଂ କୋରାଲ ମାନେ ଭାସି ଆସିକି ପଡ଼ିଛନ୍ତି। ଏସବୁ ଡେଡ୍ କୋରାଲ। ବହୁତ ପର୍ଯ୍ୟଟକ ଏଇ ଡେଡ୍ କୋରାଲ ନେବା ପାଇଁ ଗୋଟେଇକି ନିଅନ୍ତି ଏବଂ ଏୟାରପୋର୍ଟର କର୍ମଚାରୀମାନେ ତାଙ୍କୁ ଅଟକେଇ ଅନ୍ନେସେସରି ହାରାସ କରନ୍ତି। ଆପଣ ତେଣୁ ଯେଉଁମାନେ ଦେଖୁଥିବେ ଏ ଭିଡ଼ିଓ, ସେମାନେ ଏଭଳି କୋରାଲ ନେବା ପାଇଁ କେବେ ଚେଷ୍ଟା କରିବେନି। ଯାହା ନେବେ କିଣିକି ନେବା ପାଇଁ ବ୍ୟବସ୍ଥା ଅଛି, କିଣିକି ନେବେ, କିନ୍ତୁ ଗୋଟେଇକି କେବେ ନେବେ ନାହିଁ। ଏଭଳି କୋରାଲ ଆପଣ ଗୋଟେଇକି ନେଲେ ଆପଣ ବ୍ୟାଗରେ ଯେଉଁ ଆପଣ ବିମାନ ବନ୍ଦରରେ କର୍ମଚାରୀ ଦେଖିଲେ ଆପଣଙ୍କୁ ପେନାଲ୍ଟି ପଡ଼ିବ ଏବଂ ଆପଣ ଅନ୍ନେସେସରି ସେଠି ହାରାସ ହେବେ। ଅତି ସୁନ୍ଦର କୋରାଲ ସବୁ ପଡ଼ିଛି ଏଠି। କିନ୍ତୁ ଇଏ ଆଣ୍ଡାମାନ ନିକୋବରର ପ୍ରାକୃତିକ ସମ୍ପଦ, ସରକାରଙ୍କ ଏଥିରୁ ରାଜସ୍ୱ ଆଦାୟ ହେଉଛି। ତେଣୁ ଆପଣ ଗୋଟେଇ ସରକାରଙ୍କ ରାଜସ୍ୱ ହାନି କରିବାକୁ ଚେଷ୍ଟା କରନ୍ତୁ। ଜୁଆର ଛାଡ଼ିବା ପରେ ମଛୁଆରମାନେ ତାଙ୍କର ମାଛ ଧରିବା ପାଇଁ ବ୍ୟସ୍ତ ଅଛନ୍ତି। ଆପଣ ଦେଖୁଥିବେ ଜଣେ ମଛୁଆର ଭାଇ, ଧୀବର ଭାଇ ତାଙ୍କର ଛୋଟ ଜାଲ ଧରି ମାଛ ଧରୁଛନ୍ତି।
ସରକାରଙ୍କ ତରଫରୁ ହେନ୍ତାଳ ବଣ ସୃଷ୍ଟି କରାଯାଉଛି। ହେନ୍ତାଳର ଗଛ ଆଣିକି ରୋପଣ କରାହେଇଛି। ଗଛ ଗୁଡ଼ିକ ମଧ୍ୟ ପ୍ରାକୃତିକ ପରିବେଶରେ ବଢ଼ୁଛନ୍ତି, ଛୋଟ ଛୋଟ। ସାମୁଦ୍ରିକ ଜୀବମାନେ ସେଠି ମଧ୍ୟ ବୁଲୁଛନ୍ତି ସାମୁଦ୍ରିକ ବାଲିରେ। ଗଛ କେତେ ବର୍ଷ ଧରିକି ପଡ଼ି ରହିଛି ଉପୁଡ଼ିକିରି ପ୍ରାକୃତିକ ପରିବେଶକୁ। ଚେତେଇ ଦେଉଛି ଯେ ଗଛ ଜୀବନ ସହିତ ଲଢ଼େଇ କରି ହାରିଯାଇଛି, ହାରିଗଲେ ମଧ୍ୟ ଶିଖି ଯାଇଛି ଯେ ବଞ୍ଚିବା ପର୍ଯ୍ୟନ୍ତ ସଂଗ୍ରାମ କରିବାକୁ ପଡ଼ିବ। ଏଇଠାରୁ ରିଜର୍ଭ ଫରେଷ୍ଟ ସୃଷ୍ଟି ହେଇଛି। ଏଠି ଲେଖା ହେଇଛି ଆପଣଙ୍କର "Trespassers not allowed from this place." ତ ଆମକୁ ଏଇଠାରୁ ଫେରିବାକୁ ପଡ଼ିବ। বলুন, হ্যাঁ, বাংলা বলুন না। नहीं नहीं, করবো না। नहीं नहीं, করবো না। ହଁ, ନାଇଁ, ଆମେ ଯିବା, ଆମେ ଏଠି ନିର୍ଦ୍ଦେଶ ଅଛି ରିଜର୍ଭ ଫରେଷ୍ଟ ଡିପାର୍ଟମେଣ୍ଟର, "Trespassers not allowed." ଆମକୁ ଏଠୁ ଫେରିଯିବାକୁ ପଡ଼ିବ। ଏଇ ବାଟ ତାଙ୍କର ଗାଁ ଭିତରକୁ ରାସ୍ତା ଅଛି। ଜଣେ ଏଇ ଗ୍ରାମବାସୀ ଆମକୁ ନିମନ୍ତ୍ରଣ କରୁଥିଲେ, ଆସନ୍ତୁ, ଏଠାରେ ଲଞ୍ଚ ବ୍ୟବସ୍ଥା ହେଇଛି ବୋଲି। କିନ୍ତୁ ଆମେ ଲଞ୍ଚ କରିବା ମୁଡ଼ରେ ନାହୁଁ, ଆମକୁ ଫେରିବାକୁ ପଡ଼ିବ। ଆପଣ ଗଛ ଗୁଡ଼ିକ ଦେଖନ୍ତୁ, ଗଛ ଉପୁଡ଼ି ଯାଇଛି, କିନ୍ତୁ ସେ ଗଛ ଉପରେ ମଧ୍ୟ ଆହୁରି ଗଛ ତାର କାୟା ଫେଲେଇ ଚାଲିଛି। ଯିଏ ଥିବା ପର୍ଯ୍ୟନ୍ତ ସଂଘର୍ଷ କରିବା, ଆମେ ଯିଏ ଥିବା ପର୍ଯ୍ୟନ୍ତ ସଂଘର୍ଷ କରିବା, ଏଇ ବାର୍ତ୍ତା ଏଇ ଗଛମାନେ ଆମକୁ ଦେଉଛନ୍ତି ଯେ ଗଛ ଉପୁଡ଼ିଥିଲେ ମଧ୍ୟ, ତାର ଚେର ବାହାରି ଯାଇଥିଲେ ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଛନ୍ତି। ସମୁଦ୍ର ଜୁଆର ସବୁଦିନ ଆସୁଛି, ଜୁଆର ପରେ ଭଟ୍ଟା ନିଶ୍ଚିତ ଆସିବ। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ସଂଘର୍ଷ ଜାରି ରହିବ। ଏ ହେନ୍ତାଳ ବଣ ଆମକୁ ଏଇ ଶିକ୍ଷା ଦେଉଛି। ଆପଣ ଦେଖନ୍ତୁ, ହେନ୍ତାଳ ବଣ ସହିତ କିଆ ବୁଦା ମଧ୍ୟ ଏଠି ପ୍ରଚୁର ପରିମାଣରେ ଅଛି। ଆମକୁ ଏ ଜାଗାରୁ ଫେରିବାକୁ ପଡ଼ିବ। ଆମକୁ ନିର୍ଦ୍ଦେଶ ଅଛି, ଆଉ ଆଗକୁ ଯିବାନି। ଆମର ମଧ୍ୟ ସମୟ ହେଇଗଲାଣି ଫେରିବାର। ତେଣୁ ଯେଉଁ ବନ୍ଧୁମାନେ ଆସୁଛନ୍ତି, ସେମାନେ ଏଇ ଭରତନଗର ବିଚ୍ ଯେଉଁ ଅଛି, ଭରତପୁର ବିଚ୍ ନିଶ୍ଚୟ ଦେଖିବେ, ସେଠି ଗାଧୋଇବାରେ ମଜା ନେବେ। ଏଠି ଆପଣଙ୍କର ଯଦି ଜଳକ୍ରୀଡ଼ାର ସୁଯୋଗ ପାଉଛନ୍ତି, ଜଳକ୍ରୀଡ଼ାର ଆନନ୍ଦ ନିଶ୍ଚୟ ଉଠେଇବେ। ତାଙ୍କ ବନ୍ଧୁ, କେମିତି ଲାଗୁଛି, କ'ଣ କହିବ?
ହଁ, ସବୁଠୁ ବହୁତ ଏ ବିଚ୍ ଆଉ ଆମର ଓଡ଼ିଶାର ଦୀଘା, ଓଡ଼ିଶାର ଏଇ ଚାନ୍ଦିପୁର ବିଚ୍ ମଧ୍ୟରେ ବହୁତ ସିମିଲାରିଟି ଅଛି। ସିମିଲାରିଟି ଏଇଆ ଅଛି ଯେ ପାଣି ଜୁଆର ପରେ କିଛି ବାଟ 1 କିଲୋମିଟର ଭିତରକୁ ଚାଲିଯାଏ, ସେଇ ଗୋଟେ ସାମଞ୍ଜସ୍ୟ ଅଛି। କିନ୍ତୁ ତା ଛଡ଼ା ଡିଫରେନ୍ସ ହେଉଛି, ସେ ଭିତରକୁ, ଚାନ୍ଦିପୁର ବିଚ୍ ଭିତରକୁ ଗଲେ ଆପଣ ଗୋଡ଼ କାଦୁଅ ହେଇଯିବ, ଏଗୁଡ଼ା ମାଟି ଆଉ ବାଲିର ସମ୍ମିଶ୍ରଣ। କିନ୍ତୁ ଏଠି କୋରାଲ ଥିବାରୁ ଏହା ବହୁତ ଷ୍ଟ୍ରଙ୍ଗ ଆଉ ପଥର ଭଳିଆ ଲାଗେ ଆଉ।
କାଦୁଅ ହୁଏ ନାହିଁ କିମ୍ବା ମାଟିରେ ପୋତି
ତେଣୁ ଜୁଆର ସମୟରେ ବହୁତ ଗାଧେଇବା ଆନନ୍ଦ ନେଇ ହେବ ଗାଧେଇବା। ତାପରେ ଭିତରେ ଆପଣ ଯେମିତି କହିଲେ, ଆମର ସ୍କୁବା ଡାଇଭିଂ ଆଉ ଆପଣଙ୍କର ଗ୍ଲାସ୍ ବୋଟ୍ ଭିତରକୁ ଯିବା, ଆପଣଙ୍କର ଜେଟ୍ ସ୍କାଇଂ, ଏସବୁ ଜିନିଷ କରିବାର ବ୍ୟବସ୍ଥା ମଧ୍ୟ ଏଠି ଅଛି। କିନ୍ତୁ ଆଜି ଯେହେତୁ ଟିକେ ପାଗ ଖରାପ ଥିଲା, ତେଣୁ ସକାଳ ବେଳା ବନ୍ଦ କରାହେଇଛି। ହୁଏତ ଉପର ବେଳା ଆଉ ଘଣ୍ଟେ 2 ଘଣ୍ଟା ପାଇଁ ସରକାରଙ୍କ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଆଲାଉ କରିପାରନ୍ତି, କାରଣ ପାଗ ବର୍ତ୍ତମାନ ଯଥେଷ୍ଟ ପରିବର୍ତ୍ତନ ଘଟିଛି। କିନ୍ତୁ ଆମ ପାଖରେ ସମୟ ନାହିଁ, ଆମକୁ ଫେରିବାକୁ ପଡ଼ିବ।
ଫେରିବାକୁ ପଡ଼ିବ। ଅଧିକାଂଶ ପର୍ଯ୍ୟଟକ ଫେରିଗଲେଣି, ଆମକୁ ବି ଫେରିବାକୁ ପଡ଼ିବ। ଯେଉଁମାନେ ଆଜି କାଲିଠୁ ଆସିଲେଣି, ସେମାନେ ଆଜି ନିଶ୍ଚୟ ଫେରିଯିବେ। ଆଜି ଯେଉଁମାନେ ଆସିବେ, ସେମାନେ ଆର ସଦୁପଯୋଗ କରିବେ ଆଉ ଆନନ୍ଦ ଅନୁଭବ କରିବେ।
କାହିଁକିନା ଯେଉଁମାନେ ଆସନ୍ତି ଆପଣଙ୍କର ଶହୀଦ ଦ୍ୱୀପକୁ, ସାଧାରଣତଃ ଗୋଟେ ଦିନ ପାଇଁ ଆସନ୍ତି। ଶହୀଦ ଦ୍ୱୀପରେ ଆମେ ଯେମିତି କହିଲୁ, ଆପଣଙ୍କର ସୀତାପୁର, ଭରତପୁର, ଲକ୍ଷ୍ମଣପୁର, ଏଇ ତିନୋଟି ଦ୍ୱୀପ, ଏଇ ତିନୋଟି ଆଇଲାଣ୍ଡ, ଏଇ ତିନୋଟି ବିଚ୍ ଦେଖିବାର ଅଛି। ସୀତାପୁରରେ ଆପଣଙ୍କର ସକାଳ ସୂର୍ଯ୍ୟୋଦୟ ଦେଖିବେ, ଆପଣଙ୍କର ଭରତପୁରରେ ଜଳକ୍ରୀଡ଼ା ଦେଖିବେ, ଆପଣ ସନ୍ଧ୍ୟାବେଳେ ଲକ୍ଷ୍ମଣପୁରରେ ଆପଣଙ୍କର ସନସେଟ୍ ଦେଖିବେ। ତା ସହିତ ଆପଣଙ୍କ ଯେଉଁ ନ୍ୟାଚୁରାଲ୍ ବ୍ରିଜ୍ ଅଛି, ତାକୁ ମଧ୍ୟ ଦେଖିବେ ଲକ୍ଷ୍ମଣପୁର ଟୁରେ। ଏଇ ଚାରୋଟି ଜାଗା ଦେଖିବାର ଅଛି। ଆଉ ଅନ୍ୟ ବିଚ୍ ଗୁଡ଼ିକ ଡେଭଲପ୍ କରାଯାଇନି, ଯଦିଓ ଅନ୍ୟ ବିଚ୍ ଅଛି। ଏ 7 କିଲୋମିଟର ଭିତରେ ଚାରିପଟ ତ ସମୁଦ୍ର ଅଛି। 7 କିଲୋମିଟର ରାସ୍ତା, ଚାରିପଟ ସମୁଦ୍ର, ପୂର୍ବ, ପଶ୍ଚିମ ସବୁଆଡ଼େ ଆପଣଙ୍କର ଖୋଲା ଅଛି, ସବୁ ଚାରିପଟେ ସମୁଦ୍ର ରହିଛି। କିନ୍ତୁ ଏଇ ଦ୍ୱୀପରେ ଆପଣଙ୍କର ଏଇ ଯେଉଁ ତିନି ଚାରୋଟି ଜାଗା ଡେଭଲପ୍ କରାହେଇଛି, ଅନ୍ୟ ଜାଗା ବି ଡେଭଲପ୍ କରାହେଇପାରିବ। ଯଦି ଏତେ ଟୁରିଷ୍ଟ ଆସିବେ, ସରକାରଙ୍କ ପଦକ୍ଷେପ ରହିବ ଯେ ଅନ୍ୟ ବିଚ୍ ଗୁଡ଼ିକ ଡେଭଲପ୍ କରିହେବ। ଜାଗାରେ ଦେଖିପାରୁଥିବେ, ଛୋଟ ପିଲାଟି ଘାସ ଭଳିଆ ଅଛି। ଏଇ ଜାଗାଟି ଗାଧୋଇବା ପାଇଁ ଉତ୍କୃଷ୍ଟ ଜାଗା। 100 ମିଟର ପର୍ଯ୍ୟନ୍ତ, 100 ମିଟର ପର୍ଯ୍ୟନ୍ତ ପୁରା ଫ୍ଲାଟ୍ ପ୍ଲେସ୍ ଅଛି। ଗାଧୋଇବା ପାଇଁ 100 ମିଟର ପରେ ଗଭୀର ଅଛି। ଦେଖନ୍ତୁ, ସେଠି ଜାହାଜ ଲାଗିଛି। ଏଇଠି ଗାଧୋଇବା ପାଇଁ ବହୁତ ପର୍ଯ୍ୟଟକ ପସନ୍ଦ କରନ୍ତି। ଭରତପୁର ବିଚ୍ ଏଥିପାଇଁ ଫେମସ୍। ଗାଧୋଇବେ, ସ୍ପୋର୍ଟସ ସବୁ ପ୍ରକାର ଆକ୍ଟିଭିଟି ଏଠି କରିପାରିବେ। ଏଠି ଆମେ ଫଟୋ ରଖିବା ପାଇଁ ମଧ୍ୟ ଜଗା ହେଇଛି ସଦାବେଳେ। କିଛି ସମୟ ପରେ ସେ ଜେଟି ପାଖରେ ପହଞ୍ଚିଯିବ। ସେ ବନ୍ଦ ଆସିଲା ପହଞ୍ଚିଯିବ। ଆମେ ଯିବା ବୋଟ୍ ପ୍ଲେନ୍। ସମୁଦ୍ର ଭିତରେ ଜଣେ ପର୍ଯ୍ୟଟକ ଚାଲି ଚାଲି ଭିତରକୁ ଯାଉଛନ୍ତି। ଜୁଆର କମିଯାଇଛି। ଯେଉଁ ଜାଗାରେ କିଛି ଘଣ୍ଟା ପୂର୍ବେ ବହୁତ ବଡ଼ ବଡ଼ ଲହଡ଼ି ଆସୁଥିଲା, ସେ ଜାଗାରେ ବର୍ତ୍ତମାନ ଚାଲିଯିବାକୁ ପଡ଼ୁଛି। ସେଇ ଲହଡ଼ି ସମୟରେ ବର୍ଷା ପରେ ଲହଡ଼ି ସମୟରେ ଗାଧୋଇବା। ଜାଗାରେ ଜେଟି ରହିଛି। ଜାହାଜ ମଧ୍ୟ ବର୍ତ୍ତମାନ ପହଞ୍ଚିଛି। ବୋଟ୍ ପ୍ଲେନ୍ ସବୁ ଆମର ଜାହାଜ 1:30 ଭିତରେ ଆସି ପହଞ୍ଚିବ। ମାର୍କୋଜ ବୋଲି ଜାହାଜ ସୀତାପୁରରେ ନିର୍ମିତ। ଆସିକି ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ହିଁ ଏ ଆପଣଙ୍କର ଆଣ୍ଡାମାନର ବହୁତ ଉପକୂଳବର୍ତ୍ତୀ ଇଲାକାରେ ବହୁତ ବଡ଼ ବଡ଼ ଗଛ ମାନେ ସମୁଦ୍ର ଦାଉରୁ ଉପକୂଳ ରକ୍ଷା କରୁଛନ୍ତି। ତାକୁ କହୁଛନ୍ତି ସି ମୋହା। ବଟନିକାଲ ନାମ ହେଲା ମାନିଲକୋରା ଲିଟୋରାଲିସ୍ ବା ସି ମୋହା ବୋଲି କହୁଛନ୍ତି। ଏ ଗଛ ମୋତେ ଲାଗେ 500 ଫୁଟ 700 ଫୁଟ ଉଚ୍ଚକୁ ମଧ୍ୟ ଉଠିପାରିବ। ସମୁଦ୍ର କୂଳରେ ଢେଉ ମାଡ଼ରୁ ଏମାନଙ୍କୁ ସମୁଦ୍ରକୁ ତଟ ରଖି ଏଇ ତଟକୁ ରକ୍ଷା କରୁଛି। ଶହୀଦ ଦ୍ୱୀପରୁ ଯାତ୍ରା ଆରମ୍ଭ କରି ଆମେ 45 ମିନିଟ୍ ମଧ୍ୟରେ ପୋର୍ଟ ବ୍ଲେୟାରରେ ପହଞ୍ଚିବାକୁ ଯାଉଛୁ। ଆଉ ମାତ୍ର 2-3 ମିନିଟ୍ ଭିତରେ ପହଞ୍ଚିଯିବୁ। ଏଇ ଜାହାଜ ଯେଉଁ ମାର୍କୋଜ ଜାହାଜ ଇଣ୍ଡୋନେସିଆରେ ତିଆରି ହେଇଥିଲା, ଏଥିରେ ପାଖାପାଖି 280 ଜଣ ବସିବା ପାଇଁ ଜାଗା ଅଛି। ତଳେ ପ୍ରିମିୟମ୍ କ୍ଲାସ୍, ଆମେ ଯେଉଁଠି ବସିଛୁ ସେଇଟା ହେଉଛି ଆପଣଙ୍କର ଡିଲକ୍ସ କ୍ଲାସ୍। ଡିଲକ୍ସ କ୍ଲାସ୍ ଆପଣ ଦେଖିପାରୁଥିବେ, ଆମେ 2 ଜଣ ଯାତ୍ରୀ ଅଛୁ ଏବଂ ଗୋଟିଏ VIP cabin ଅଛି। VIP କ୍ୟାବିନ୍ରେ ପାଖାପାଖି 8 ଜଣ ବସିବା ପାଇଁ ଜାଗା ଅଛି। ଆପଣ VIP ଜାଗା, VIP seat ମଧ୍ୟ ଦେଖିବି। ଇଏ ହେଉଛି ଆପଣଙ୍କର VIP class. ଏପଟେ 4ଟି ବସିବା ପାଇଁ, ଏପଟେ 4 ଜଣ, ଟିକେ ଆରାମଦାୟକ ଗଦି ଏବଂ କିଛି ଲୋକ ଏକ୍ସକ୍ଲୁସିଭ୍ ବିଜନେସ୍ କ୍ଲାସ୍ ଲୋକ ଏବଂ ଟିକେ ଲକ୍ଜରିୟସ୍ ଲୋକ ବସନ୍ତି ଏଠି। ତେଣୁ ଏଇ ଜାହାଜର କଳେବର ଆଉ ତଳେ ରହିଛି ଆମର ପ୍ରିମିୟମ୍ କ୍ଲାସ୍। ଭଡ଼ା ପାଖାପାଖି ଶହୀଦ ଦ୍ୱୀପରୁ ପୋର୍ଟ ବ୍ଲେୟାର 1300 ଟଙ୍କା ପଡ଼ୁଥିଲା, 1300 ଟଙ୍କା ଭଡ଼ା ପଡ଼ୁଥିଲା। ଆଉ ଏଇଟା ଆମର ପାଖାପାଖି 2000 ଟଙ୍କା। ଆଉ ଡିଲକ୍ସ ହେଲେ ଆପଣଙ୍କର ଆଉ 700 କି 3000 ପାଖାପାଖି ପଡ଼ୁଥିବ, 3000 ପାଖାପାଖି ପଡ଼ୁଥିବ।
May we have your kind attention, please? We will be arriving shortly at Port Blair. For your safety, please remain seated until the whistle comes to a complete halt. Please remain on your seat for any personal belongings you may have brought on board with you. To keep the environment clean, carry use toilet. If you require assistance to disembarkation, please remain your seat until all other passengers have disembarked. When a crew member will let the plane cross. On behalf of the Magnus Gold, we wish you a pleasant stay at Port Blair and looking forward to seeing you back in the near future. Have a nice day. Thank you.
ବିମାନ ଯାତ୍ରା ଭଳି ଏଥିରେ ମଧ୍ୟ ଆନାଉନ୍ସମେଣ୍ଟ ହୁଏ।
कृपया ध्यान दें, हम जल्दी ही पोर्ट ब्लेयर पहुंचेंगे। अपनी सुरक्षा के लिए अपनी सीट पर तब तक बैठे रहें जब तक जहाज पूरी तरह से रुक नहीं जाते। कृपया अपनी सीट के आसपास वाले स्थान को पूरी तरह से जांच लें तथा अपने साथ लाई गई किसी सामान की भी जांच करें। अपने पदार्थ को साफ सुथरा रखने के लिए कूड़ेदान का उपयोग करें। यदि आपको जहाज में चलते हमारी सहायता की आवश्यकता हो तो कृपया अपने स्थान पर बैठे रहें। हमारे रिफ्यूजल की आपकी सहायता के उपलब्ध रहेंगे। मैग्नस गोल्ड के कर्मियों की ओर से हम पोर्ट ब्लेयर में आपके साथ विश्राम की शुभकामनाएं देते हैं और भविष्य में फिर से सेवा का मौका देती है ऐसी आशा करते हैं। धन्यवाद।
ଯେମିତି ଆଗରୁ କହିଛି, ଆପଣ ଆଣ୍ଡାମାନ ନିକୋବରର ପାଖାପାଖି 38ଟି ଦ୍ୱୀପ ଅଛି ଯେଉଁଥିରେ ଜନସଂଖ୍ୟା ରହିଛନ୍ତି। ତେଣୁ ଏଇ 38 ଦ୍ୱୀପ ମଧ୍ୟରେ ଚଳାଚଳ କରିବା ପାଇଁ ଜାହାଜ ହିଁ ଏକମାତ୍ର ଭରସା। ତେଣୁ ବହୁତ ଗୁଡ଼ିଏ ଜାହାଜ ପୋର୍ଟ ବ୍ଲେୟାରରେ ଏବଂ ଅନ୍ୟ ଜାଗାରେ ରହିଛନ୍ତି ଏବଂ ତାହା ବିଭିନ୍ନ ଜାଗାକୁ ଲୋକମାନଙ୍କୁ ନେଇ ଆଣ କରନ୍ତି। ଆପଣ ଦେଖିପାରୁଥିବା ଆଗରେ ବହୁତ ଗୁଡ଼ିଏ ଜାହାଜ ବି ଆମର ରହିଛି। ଏଇ ଜାହାଜ ଗୁଡ଼ିକ ବିଭିନ୍ନ, ଯେମିତି ଆମର ଉଡ଼ାଜାହାଜ ଭଳି ଏଇ ଜାହାଜ ଗୁଡ଼ିକ ମଧ୍ୟ ବିଭିନ୍ନ ଜାଗାକୁ ଯାଆନ୍ତି ଏବଂ ବହୁତ ସଫା, ଜାହାଜ ଗୁଡ଼ିକ ବହୁତ ସଫାସୁତୁରା। ଭାରି ଯାତ୍ରୀମାନେ ଏଇ ଯେଉଁ ତାଙ୍କର ଜାହାଜର ପରିଚାରକ ପରିଚାରିକା ମାନେ ଭାରି ପ୍ରଫେସନାଲ୍ ମଧ୍ୟ, ଯାତ୍ରୀମାନଙ୍କର ଯତ୍ନ ବି ନିଅନ୍ତି। ଯେମିତି ବିମାନ ଯାତ୍ରା ସମୟରେ ଖାଇବାକୁ ଦିଆଯାଏ, ଏଠି ମଧ୍ୟ ସେମିତି ଖାଇବାକୁ ଦିଆଯାଏ ଏବଂ ଠିକ୍ ସାମାନ ମଧ୍ୟ ସୁରକ୍ଷିତ ରଖାଯାଏ। ସୂର୍ଯ୍ୟ ଅସ୍ତ ହେବା ପାଖାପାଖି ପହଞ୍ଚିଲାଣି। ସମୟ ପାଖାପାଖି 4:45, 4:45 ପାଖାପାଖି ଘଣ୍ଟେ ଆଜି ଲାଗିଗଲା ଆସିବା ପାଇଁ। 1 ଘଣ୍ଟାରୁ ଟିକେ ଅଧିକ ସମୟ ଲାଗିଲା ଶହୀଦ ଦ୍ୱୀପରୁ ପୋର୍ଟ ବ୍ଲେୟାର।
ଆଜି ଆମର ପୋର୍ଟ ବ୍ଲେୟାରରେ ନାଇଟ୍ ହଲ୍ଟ, ତେଣୁ ଆଜି ଆଉ ବିଶେଷ କିଛି ବୁଲିଯିବାର ନାହିଁ। ସନ୍ଧ୍ୟାରେ ଯାଇ ବିଶ୍ରାମ ନେବୁ। ଆଜିର ଯାତ୍ରା ସମୟରେ କ'ଣ କହିବେ?
ଏ ଯାତ୍ରାଟା ବହୁତ
ଯୋଉ ସ୍ୱରାଜ ଦ୍ୱୀପ ଏବଂ ଶହୀଦ ଦ୍ୱୀପ ଯାତ୍ରା ଭଲ ଲାଗିଲା ଆପଣଙ୍କୁ?
ଦୁଇଟା ବହୁତ ଭଲ ଲାଗିଲା। ସେ ଦ୍ୱୀପରେ ଅଧିକାଂଶ ଯାତ୍ରୀ ଆଜି ନଥିଲେ। ଆମେ ଯେଉଁ ପିରିୟଡ଼ରେ ଯାତ୍ରା କଲୁ, ସେ ପିରିୟଡ଼ ଯାତ୍ରୀ ନଥିଲେ, କାରଣ ସେପଟେ ଫ୍ଲାଇଟ୍ ବି ବନ୍ଦ ହେଇଯାଇଛି। କାଲିଠୁ ଫ୍ଲାଇଟ୍ ସବୁ ବନ୍ଦ ହେଇଯାଇଛି 11, 12, 13 ପର୍ଯ୍ୟନ୍ତ। ତେଣୁ ବିନା କମ୍ ଯାତ୍ରୀଙ୍କ ମେଳରେ ବହୁତ ସୁଖରେ କଟିଲା ଆଉ ଭଲ ଅନୁଭୂତି ହେଲା ଦୁଇଟା ଦ୍ୱୀପରେ, ଦୁଇଟା।
ଦିଟା ଦିଗ ପୁରା ଏନ୍ଜୟ କରିଛେ ଆମେ, ନାଇଁ?
ଏନ୍ଜୟ କରିଛେ।
ବିଶାଳକାୟ ଜାହାଜଟି ସ୍ୱରାଜ ଦ୍ୱୀପ ଯିବା ପାଇଁ ପ୍ରସ୍ତୁତ ହେଉଛି। ଯାତ୍ରୀମାନେ ଏଇ ବାଟେ ଓହ୍ଲାନ୍ତି। ଆଜି ପାସେଞ୍ଜର ଟର୍ମିନାଲ, ଯେମିତି ବିମାନ ଘାଟିରେ ପାସେଞ୍ଜର ଟର୍ମିନାଲ ଥାଏ, ଏଠି ମଧ୍ୟ ପାସେଞ୍ଜର ମାନେ ଓହ୍ଲେଇ ଏଇ ବାଟ ଦେଇକି ବାହାରକୁ ଯାଆନ୍ତି। ଯେଉଁଟାକୁ ଜେଟି ଆମେ କହୁଛେ, ଏଇ ଜେଟିରେ ବର୍ତ୍ତମାନ ଆମ ଜାହାଜ ଲାଗିଛି। ଆମ ଜାହାଜ ଲାଗିଲା ପରେ ଜିନିଷ ଗୁଡ଼ିକ ଆମର ବାହାରି ଯିବ ଏବଂ ଆମେ ଏଇ ପାସେଞ୍ଜର ଟର୍ମିନାଲ ଦେଇ ବାହାରକୁ ଯିବୁ। ବିମାନ ଯାତ୍ରା ସମୟରେ ଯେମିତି ଆମ ଲଗେଜ ନେବା ପାଇଁ ଟ୍ରଲି ଗୁଡ଼ିକ ଥାଏ, ଏଠି ମଧ୍ୟ ଟ୍ରଲି ଗୁଡ଼ିକ ରହିଛି। ଯେଉଁମାନଙ୍କର ଜିନିଷ ହେଭି ଥାଏ, ସେମାନେ ଟ୍ରଲିରେ ମଧ୍ୟ ବୋହି ନିଅନ୍ତି ବାହାରକୁ। କୌଣସି ପୁଲିର ପ୍ରୟୋଜନ ନାହିଁ।